ସପ୍ତାହ ଶେଷରେ କିମ୍ବା ଆସନ୍ତା ସପ୍ତାହ ଆରମ୍ଭରୁ ବଙ୍ଗୋପସାଗରରେ ସୃଷ୍ଟି ହୋଇପାରେ ପୁଣି ଏକ ଲଘୁଚାପ। ଆମେରିକା ପାଣିପାଗ ସଂସ୍ଥା ଆକ୍ୟୁୱେଦର ପାଣିପାଗ ବିଜ୍ଞାନୀ ଏହି ଅନୁମାନ କରିଛନ୍ତି, କିନ୍ତୁ ଏହା ବାତ୍ୟାରେ ରୂପାନ୍ତରିତ ହେବ ନାହିଁ ବୋଲି ସ୍ପଷ୍ଟ କରିଛନ୍ତି। ସାଧାରଣତଃ ଅକ୍ଟୋବର 15 ବେଳକୁ ଦେଶରୁ ଦକ୍ଷିଣ ପଶ୍ଚିମ ମୌସୁମୀ ପ୍ରତ୍ୟାବର୍ତ୍ତନ କରେ। ଏଥର କିନ୍ତୁ ବଙ୍ଗୋପସାଗର ଏବଂ ଆରବ ସାଗରରେ ଲଘୁଚାପ ଯୋଗୁଁ ପ୍ରତ୍ୟାବର୍ତ୍ତନରେ ବିଳମ୍ବ ହେଉଛି। ଅନୁମାନ କରାଯାଉଛି ଅକ୍ଟୋବର 26 ସୁଦ୍ଧା ମୌସୁମୀ ଦେଶରୁ ସମ୍ପୂର୍ଣ୍ଣ ପ୍ରତ୍ୟାବୃତ୍ତ ହେବ। ବିସ୍ତୃତ ଭାବେ ସମ୍ପର୍କରେ ଆଲୋଚନା କରିବା। ଭୂବିଜ୍ଞାନୀ ଡକ୍ଟର ଜେନାମଣି ସଞ୍ଜୀବ କୁମାର ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରିବାକୁ ଚାହିଁବି ଡକ୍ଟର କୁମାର। ଯାହା ଆମେରିକା ପାଣିପାଗ ସଂସ୍ଥା ଆକ୍ୟୁୱେଦର ପକ୍ଷରୁ ପୂର୍ବାନୁମାନ କରାଯାଇଛି ଯେ ଏହି ସପ୍ତାହ ଶେଷରେ ବା ଆସନ୍ତା ସପ୍ତାହ ଆରମ୍ଭରୁ ଆଉ ଏକ ଲଘୁଚାପ ପୁଣି ସୃଷ୍ଟି ହୋଇପାରେ, କିନ୍ତୁ ଏହା ବାତ୍ୟାରେ ରୂପାନ୍ତରିତ ହେବ ନାହିଁ। ଆଜ୍ଞା ଡକ୍ଟର କୁମାର, କ'ଣ ଅନୁମାନ କରୁଛନ୍ତି ଆପଣ?
ସୁପ୍ରଭାତ କଳିଙ୍ଗ ଟିଭି। ଆମେ ଆଗରୁ ଆଲୋଚନା କରିଛେ ଯେ ଆମର ଭାରତ ବର୍ଷ ଦୁଇଟି ମୌସୁମୀ ବାୟୁ ଦ୍ୱାରା ପ୍ରଭାବିତ। ଗୋଟେ ହଉଛି ସାଉଥ ୱେଷ୍ଟ ମନସୁନ ବା ଦକ୍ଷିଣ ପଶ୍ଚିମ ମୌସୁମୀ, ଆଉ ଗୋଟେ ହଉଛି ଉତ୍ତର ପୂର୍ବ ମୌସୁମୀ। ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁର ଆୟୁଧ ହଉଛି ଜୁନ, ଜୁଲାଇ, ଅଗଷ୍ଟ, ସେପ୍ଟେମ୍ବର ଏବଂ ନର୍ଥ ଇଷ୍ଟ ମନସୁନ ବା ଉତ୍ତର ପୂର୍ବ ମୌସୁମୀ ବାୟୁର ଆୟୁଧ ହଉଛି ଡିସେମ୍ବର ଠାରୁ ଫେବୃଆରୀ। ତେଣୁ ଏଇ ଜୁନ, ଜୁଲାଇ, ଅଗଷ୍ଟ, ସେପ୍ଟେମ୍ବର ଏବଂ ଡିସେମ୍ବର ଆର ଭିତରେ ଯୋଉ ଦୁଇଟି ମାସ ରହୁଛି ଅକ୍ଟୋବର ଟୁ ନଭେମ୍ବର, ଆକୁ କୁହାଯାଏ transition month in between the south west monsoon ଆଉ ନର୍ଥ ଇଷ୍ଟ ମନସୁନ। ଏଥର ଗୋଟେ ଅଭୂତପୂର୍ବ ଘଟଣା ଘଟିଛି, ଯାହାକି ଆପଣ ଦେଖିବେ ବେ ଅଫ ବେଙ୍ଗଲରେ ବାରମ୍ବାର ଲଘୁଚାପ ସୃଷ୍ଟି ହେଇଛି ଏବଂ ତା ସହିତ ଆରବିଆନ ସି, ଆରବ ସାଗରରେ ମଧ୍ୟ ଲଘୁଚାପ ସୃଷ୍ଟି ହେଇଛି, ଯାହା ପାଇଁ କେରଳରେ ପ୍ରଚୁର ବର୍ଷା ହେଇଛି ଏବଂ ଆମର ଉପକୂଳବର୍ତ୍ତୀ ଅଞ୍ଚଳ ଓଡ଼ିଶାର ମଧ୍ୟ ଆମେ ସେଇ ଲଘୁଚାପ ବଳୟରେ ଆସିଛେ। ତେଣୁ ଏଇ ସମୟ ଭିତରେ ଆଉ ଗୋଟେ ଲଘୁଚାପ ହେବାର ମଧ୍ୟ ସମ୍ଭାବନା ରହିଛି, ଯାହାକି ଆମେ ଆକଳନ କରୁଛେ ଅକ୍ଟୋବର 20 ପରେ ବା ଅକ୍ଟୋବର ଶେଷ ସପ୍ତାହରେ ଆଉ ଗୋଟେ ଲଘୁଚାପ ହେବାର ସମ୍ଭାବନା ରହିଛି। ଆର ମୁଖ୍ୟତଃ କାରଣ ହଉଛି ଯେ ପ୍ରତ୍ୟାବର୍ତ୍ତନଶୀଳ ମୌସୁମୀ ବାୟୁ ବା ଦକ୍ଷିଣ ପଶ୍ଚିମ ପ୍ରତ୍ୟାବର୍ତ୍ତନଶୀଳ ମୌସୁମୀ ବାୟୁ ତାର ଅଲରେଡି ଲେଟ୍ ହେଇଯାଇଛି। ଏତେବେଳକୁ ସିଏ ଅପସରି ଯିବା କଥା, କିନ୍ତୁ ଯେଉଁ ଦୁଇଟି ଲଘୁଚାପ ବଳୟ ସୃଷ୍ଟି ହେଇଛି ଆରବିଆନ ସିରେ ଏବଂ ବେ ଅଫ ବେଙ୍ଗଲରେ, ତା ଦ୍ୱାରା ଏ ଲେଟ୍ ହେଇଛି, ଯୋଉଥିପାଇଁ ଇଏ ଗୋଟେ ଏୟାର ମାସେସ୍ ରହିଛି ଲ୍ୟାଣ୍ଡ ମାସ୍ ଉପରେ ଏବଂ ଓସନିକ ମାସ୍ ଉପରେ ମଧ୍ୟ ଆଉ ଗୋଟେ ଏୟାର ମାସ୍ ରହିଛି। ତେଣୁ ଏ ଦୁଇଟି ଏୟାର ମାସର ସମ୍ମିଶ୍ରଣରେ ନିଶ୍ଚିତ ଭାବରେ ସାଇକ୍ଲୋନିକ ରେନଫଲ ବା ଫ୍ରଣ୍ଟାଲ ରେନଫଲ ହବାର ସମ୍ଭାବନା ରହିଛି। କାରଣ ଇଏ ଗୋଟେ ଲ୍ୟାଣ୍ଡ ମାସ୍ ଉପରେ ଯୋଉ ଏୟାର ମାସ୍ ରହିଛି ଏବଂ ୱାଟର ମାସ୍ ଉପରେ ଯୋଉ ଏୟାର ମାସ୍ ରହିଛି, ଏ ଦୁଇଟା ସମ୍ମିଶ୍ରଣରେ କୁହାଯାଏ ଫ୍ରଣ୍ଟୋଜେନେସିସ୍ ବା ଫ୍ରଣ୍ଟ ହେବାର ଗୋଟେ ଆଶଙ୍କା ରହିଛି। ତେଣୁ ଅକ୍ଟୋବର ଟୁ ନଭେମ୍ବର ନିଶ୍ଚିତ ଭାବରେ ମୁଁ କହିବି ଓଡ଼ିଶାର ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କରେ ନିଶ୍ଚିତ ଭାବରେ ଆମେ ବର୍ଷା ହଉ ବା ଝଡ଼ ହଉ, ବାତ୍ୟା ହଉ ହବାର ସମ୍ଭାବନା ଅଛି, ଯାହା ଆମେ ପୂର୍ବରୁ ଆକଳନ କରିଛେ। ଅକ୍ଟୋବର ମାସରେ ବହୁ ଲଘୁଚାପ ଆମେ ଫେସ୍ କରିଛେ, କିନ୍ତୁ ଏ ବର୍ଷ ଯୋଉ ବିଳମ୍ବ ଘଟିଛି ଆ ଦ୍ୱାରା ମଧ୍ୟ ଆମେ ଅକ୍ଟୋବରର ଶେଷ ସପ୍ତାହରେ ଆଉ ଗୋଟେ ଲଘୁଚାପ ହେବାର ଯୋଉ ସମ୍ଭାବନା ରହିଛି ତାକୁ ଏଡ଼େଇ ଦେଇ ପାରିବା ନାହିଁ। କିନ୍ତୁ ଏ ଲଘୁଚାପରେ ବେଶୀ ପବନର ବେଗ ବିଶେଷ କିଛି ରହିବନି, କିନ୍ତୁ ଫ୍ରଣ୍ଟାଲ ରେନଫଲ ହବ, ଯାହା ଆମେ ଆକଳନ କରୁଛେ ବା ଇଣ୍ଡିଆନ ମେଟ୍ରୋଲୋଜିକାଲ ଡିପାର୍ଟମେଣ୍ଟ ଯାହା ମଧ୍ୟ ଆକଳନ କରିଛି। ନିଶ୍ଚିତ ଭାବରେ ବର୍ଷା ହବ ଉପକୂଳବର୍ତ୍ତୀ ଅଞ୍ଚଳରେ। ଆମେ ଭାବୁଥିଲେ ଯେ 20 ତାରିଖ ପରେ ଗୋଟେ ପାଗ ଶୁଖିଲା ରହିବ ଏବଂ ବର୍ଷା ହବାର ସମ୍ଭାବନା କମ ଥିଲେ ମଧ୍ୟ ଆଉ ଗୋଟେ ଲଘୁଚାପ ସୃଷ୍ଟି ହେବାକୁ ଯାଉଛି ବେ ଅଫ ବେଙ୍ଗଲରେ, ଯାହାର ପ୍ରଭାବରେ ଓଡ଼ିଶାର ଉପକୂଳବର୍ତ୍ତୀ ଅଞ୍ଚଳରେ ପୁଣି ଆମେ ଗୋଟେ ବର୍ଷା ହବାର ସମ୍ଭାବନା ରହିଛି। ତେଣୁ ୟାକୁ ଏଡ଼େଇ
କୁମାର, ଆପଣ କହୁଛନ୍ତି ପୁଣି ବର୍ଷା ହେବାର ସମ୍ଭାବନା ରହିଛି ଉପକୂଳବର୍ତ୍ତୀ ଅଞ୍ଚଳରେ, ଯେହେତୁ ଆଉ ଏକ ଲଘୁଚାପ ସୃଷ୍ଟି ହେବାକୁ ଯାଉଛି, କିନ୍ତୁ ଏହା ବାତ୍ୟାରେ ରୂପାନ୍ତରିତ ହେବ ନାହିଁ, କେବଳ ବର୍ଷା ହେବ। ବର୍ତ୍ତମାନ ଯଦି ଆମେ ଦେଖୁଛେ ମୌସୁମୀ ପ୍ରତ୍ୟାବର୍ତ୍ତନରେ ଚଳିତ ଥର ଏତେ ବିଳମ୍ବ ଘଟିଛି, ତ ପ୍ରକୃତରେ କ'ଣ ଏହା ପଛର କାରଣ ରହିଛି?
ଏହା ପଛରେ କାରଣ ହଉଛି ଏକମାତ୍ର କାରଣ ଯେ ଆରବିଆନ ସି ରେ ଲଘୁଚାପ ହେଇଛି ଏବଂ ବେ ଅଫ ବେଙ୍ଗଲରେ ମଧ୍ୟ ଲଘୁଚାପ ସୃଷ୍ଟି ହେଇଛି। ଏହା ଦ୍ୱାରା ଆମର ପ୍ରତ୍ୟାବର୍ତ୍ତନଶୀଳ ମୌସୁମୀ ବାୟୁର ବିଳମ୍ବ ହବାର ଏକମାତ୍ର ମୁଖ୍ୟ କାରଣ। ତେଣୁ ବର୍ତ୍ତମାନ ସୂର୍ଯ୍ୟଙ୍କର ପୋଜିସନ ରହିଛି ସଦର୍ନ ହେମିସ୍ଫିୟରରେ ବା ଆପଣଙ୍କର ଦକ୍ଷିଣ ଗୋଲାର୍ଦ୍ଧରେ। ତେଣୁ ୱାଟର ମାସର ଉପରେ ଯୋଉ ସୂର୍ଯ୍ୟକିରଣ ରହିଛି ତା ଦ୍ୱାରା ୱାଟର ମାସ୍ ଉପରେ ଯୋଉ ଏୟାର ମାସ୍ ରହିଛି ତାହା ହଉଛି ଆପଣ ମଏଶ୍ଚର କଣ୍ଟେଣ୍ଟ କରିଛି ଏବଂ ସେଟା କିନ୍ତୁ ଗରମ ଅଛି। ଲ୍ୟାଣ୍ଡ ମାସ୍ ଉପରେ ଯୋଉ ଏୟାର ମାସ୍ ରହିଛି ସେ ଶୁଷ୍କ ରହିଛି କିନ୍ତୁ ଥଣ୍ଡା ରହିଛି। ଏଇ ଦୁଇଟି ଏୟାର ମାସର ସମ୍ମିଶ୍ରଣରେ ଯୋଉ ମୁଁ କହିଲି ଫ୍ରଣ୍ଟୋଜେନେସିସ୍ କ୍ରିଏଟ ହଉଛି, ତା ଦ୍ୱାରା ଫ୍ରଣ୍ଟାଲ ରେନଫଲ ହବାର ସମ୍ଭାବନା ରହିଛି।
ବହୁତ ଧନ୍ୟବାଦ ଆପଣଙ୍କୁ ଡକ୍ଟର ଜେନାମଣି ସଞ୍ଜୀବ କୁମାର, ଭୂବିଜ୍ଞାନୀ ଆମ ସହିତ ଥିଲେ। ଆଲୋଚନା ଆମେ କରୁଥିଲେ ଚଳିତ ସପ୍ତାହ ଶେଷରେ କିମ୍ବା ଆସନ୍ତା ସପ୍ତାହ ଆରମ୍ଭରୁ ବଙ୍ଗୋପସାଗରରେ ପୁଣି ଏକ ଲଘୁଚାପ ସୃଷ୍ଟି ହୋଇପାରେ। ଆମେରିକା ପାଣିପାଗ ସଂସ୍ଥା ଆକ୍ୟୁୱେଦର ପାଣିପାଗ ବିଜ୍ଞାନୀ ଏ ଅନୁମାନ କରିଛନ୍ତି, କିନ୍ତୁ ଏହା ବାତ୍ୟାରେ ରୂପାନ୍ତରିତ ହେବ ନାହିଁ ବୋଲି ସେ ସ୍ପଷ୍ଟ କରିଛନ୍ତି।
ଦେଶକୁ ସଚେତନ କରିବା ଭଳି ଖବର, ଜନତାଙ୍କୁ ଜାଗୃତ କରିବା ଭଳି ଖବର ଦେଖିବା ପାଇଁ ଡାଉନଲୋଡ୍ କରନ୍ତୁ ରିତମ୍ ଆପ୍। ଏହା ଉଭୟ ଆଣ୍ଡ୍ରଏଡ୍ ଓ ଆଇଓଏସ୍ ଷ୍ଟୋରରେ ଉପଲବ୍ଧ।